ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଅଚାନକ ସଦର ବ୍ଲକର ବେଲଟିକିରି ଗ୍ରାମର କିଛିଦିନ ହେଲା ଏକ ସିଲେଇ ପ୍ରଶିକ୍ଷଣ ଏବଂ ମ୍ୟାନୁଫ୍ୟାକ୍ଚରିଂ କେନ୍ଦ୍ର ଖୋଲାଯାଇଛି। ଆଜି ଅଚାନକ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ପହଞ୍ଚି ପ୍ରଶିକ୍ଷଣ କେନ୍ଦ୍ର ବୁଲିବା ସହିତ କେନ୍ଦ୍ରରେ ସିଲେଇ ଶିଖୁଥିବା ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ସବୁ ପ୍ରକାର ସହାୟତା ପ୍ରଦାନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ 40ରୁ ଉର୍ଦ୍ଧ୍ୱ ମହିଳା ପ୍ରଶିକ୍ଷଣ ନେଉଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ବଳଭଦ୍ର ସାମଲଙ୍କ ବହୁତ ଦିନର ଆଶା ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଶକ୍ତି ମା ହରିବଲ୍ଲଭ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ମାନସୀ ଦାସ ଭୁବନେଶ୍ୱରରୁ ଆସି ନିଜ ଶାଶୁଘର ଗ୍ରାମରେ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ସହିତ ମହିଳାମାନଙ୍କୁ ସିଲେଇ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ପ୍ରତ୍ୟେକ ମହିଳାମାନେ କିଭଳି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ରୋଜଗାର କରିବେ ଆଶା ରଖିଛନ୍ତି। ମାନସୀ ଦାସଙ୍କ ଏଭଳି ପ୍ରୟାସ ବେଲଟିକିରି ଗ୍ରାମରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଆମେ ଏଠି ଗୋଟେ ଆସିଲୁ, ମାଆମାନଙ୍କର ମିଶନ ଶକ୍ତିରେ ଗୋଟେ ଷ୍ଟିଚିଂ ସେଣ୍ଟର ଅଛି ତାଙ୍କର। ସେ ଷ୍ଟିଚିଂ ସେଣ୍ଟର ମୁଁ ଦେଖିଲି, ଆମର ମିନିମମ୍ 40-50 ମହିଳା ଏଠି ଟ୍ରେନିଂ ନେଉଛନ୍ତି ଏବଂ ବିଭିନ୍ନ ଫେବ୍ରିକ୍ସ ଆଣିକିନି ସେମାନେ ନିଜେ ସିଲେଇ କରିକିନି ବିକ୍ରି କରୁଛନ୍ତି। ଏ ଗୋଟେ ମହାନ କାର୍ଯ୍ୟକ୍ରମ, ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି ସମସ୍ତେ। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କର ବ୍ଲେସିଂ ଅଛି।
ସରପଞ୍ଚ, ବେଲଟିକିରି ଗ୍ରାମ ପଞ୍ଚାୟତ। ଯାହାତୁ ମୋର ଦୀର୍ଘ ଦିନର ଅଫସୋସ ଆଜି ପୂର୍ଣ୍ଣ ହେବା ପାଇଁ ଯାଇଛି, କାହିଁକିନା ମୁଁ ଯେଉଁ ଲକ୍ଷ୍ୟ ନେଇ ଆସିଥିଲି ଯେ ମା ଭଉଣୀ, ମୋ ପଞ୍ଚାୟତର ଏସ୍ଏଚ୍ଜି ମା ଭଉଣୀମାନେ ଯେମିତି ନିଜେ ନିଜ ଗୋଡ଼ରେ ଠିଆ ହେଇକିନି ଆଗାମୀ ଭବିଷ୍ୟତରେ ନିଜେ ଦୁଇ ପଇସା ରୋଜଗାର କରିବେ, ଏ ଅଞ୍ଚଳ ଗୋଟେ ମାନେ ଆର୍ଥିକ ସୁଦୃଢ଼ ମଜବୁତ ଯେମିତି ହେବ, ମା ଭଉଣୀ ଗୋଟେ ମୋର ଭରସା ଅଛି ଆଉ ରହିଛି। ଆଉ ଆଜି ବିଧାୟକ ମହୋଦୟ ଆସିକି ଏଇ ପ୍ରଶିକ୍ଷଣ ଶିବିର ବୁଲିକିନି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତ ନିମନ୍ତେ ଦୃଷ୍ଟି ଆକର୍ଷଣ କରିବେ ଆଉ ଇଣ୍ଟର୍ନସିପ୍ କେମିତି ହେବେ, କେମିତି ଟେଲରିଂ ୟୁନିଟ୍ ଆଗକୁ ଆଗକୁ ବଢ଼ିବ, ଏଠି କେମିତି ପର୍ ଇୟର୍ 200 ଲୋକ କେମିତି ମାନେ ଆସି ଟେଲରିଂ ନେଇକିନି ଯେମିତି ଗୋଟେ ସ୍କ୍ରୋରେ 200 ଲୋକ ପେଡ଼େଲ ମାରି ଲୋକ କାମ କରୁଥିବେ, ମୋର ଯାଇକିନି ସେଇଦିନ ସ୍ୱପ୍ନ ସାକାର ହେବ। ଆଉ ଏ ଏସ୍ଏଚ୍ଜି ମା ଭଉଣୀ ନେଇକିନି ବେଲଟିକିରି ଗ୍ରାମ ପଞ୍ଚାୟତ ଏକ ସୁଦୃଢ଼ ଗ୍ରାମ ପଞ୍ଚାୟତ ଗଠନ କରିବାରେ ଭୂମିକା ଗ୍ରହଣ କରିବ। ସେଥିଯୋଗୁଁ ମୋର ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପି ଆଉ ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ।
ନମସ୍କାର, ମୁଁ ମାନସୀ ଦାସ। ମୁଁ ଏଇ ଗାଁର, ବେଲଟିକିରି ଗାଁର ବୋହୂ। ଆଉ ଏଇଟା ଆଜି ଆମ ମାନନୀୟ ବିଧାୟକ ଆସିଥିଲେ, ତ ସିଏ ଆମ ଭିଜିଟ୍ କରିକି ଗଲେ। ଆଉ ମା ମାଉସୀମାନେ ଆମେ ଯେଉଁ ଷ୍ଟାର୍ଟ କରିଛୁ, ଯେଉଁ ଷ୍ଟେପ୍ ନେଇଛୁ, ଏଇଠି ଗୋଟେ ନୂଆ ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ କରିଛୁ, ମୁଁ ଷ୍ଟାର୍ଟ କରିଛି ମା ଭଉଣୀମାନଙ୍କୁ ନେଇକିରି ଏମାନଙ୍କୁ ଇମ୍ପ୍ରୁଭମେଣ୍ଟ ପାଇଁ। ସେ ଆମକୁ ହେଲ୍ପ କରି କହିଛନ୍ତି, ଆମମାନଙ୍କୁ କାମ ଦେବେ, ଏମାନେ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ ଆଉ ନିଜେ ଇମ୍ପ୍ରୁଭମେଣ୍ଟ କରିବେ, ତାକି ସେମାନେ କାହା ଉପରେ ନିର୍ଭରଶୀଳ ହେବେନି। ଆଉ ସେଇ ଏମ୍ଟା ମୁଁ ଯେଉଁ ଏମ୍ ଅବଜେକ୍ଟିଭ୍ ନେଇକି ଏଇଟା ଆରମ୍ଭ କରିଥିଲି, ଆଜି ଆମ ମାନନୀୟ ବିଧାୟକ ଆମକୁ ହେଲ୍ପ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି ମୋ ଗ୍ରୁପକୁ ନେଇକିରି ଏଇଟା ଆରମ୍ଭ କରିବ। ଏଇଟା ଗୋଟେ ଏସ୍ଏଚ୍ଜି ଗ୍ରୁପ୍ରେ ନାହିଁ, ଏଠି ବହୁତ ପ୍ରକାର ଏସ୍ଏଚ୍ଜି ଗ୍ରୁପ୍ର ମା ଭଉଣୀମାନେ କାମ କରୁଛନ୍ତି। ଆଉ ସେମାନେ ତାଙ୍କୁ ନେଇକିରି ଆମକୁ ଚାଲିବାର ଅଛି। ଆଉ ଯେଉଁ ହେଲ୍ପଟା ଆମକୁ ମାନନୀୟ ବିଧାୟକ ମହାଶୟ ଦେଇଛନ୍ତି କି ହଁ, ସେମାନେ ଆମକୁ ହେଲ୍ପ କରିବେ, ଆମେ ନିଜେ ନିଜେ ଗୋଡ଼ରେ ଠିଆ ହେବୁ।